ସ୍ୱରୂପ। ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁମ୍ ନ ଚେଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟାಂ ହରିହର ବିରିଞ୍ଚାଦିଭିରପି ପ୍ରଣନ୍ତୁଂ ସ୍ତୋତୁଂ ବା କଥମ କୃତ ପୁଣ୍ୟ ପ୍ରଭବତି। ଯଦି ଆମେ ମାଙ୍କର ସେଇ ଦିବ୍ୟ ସ୍ୱରୂପକୁ ବିଚାର କରିବା, କିଏ ସେ ଦିବ୍ୟ ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ସମର୍ଥ? କହିଲେ, ହେ ମା, ତ୍ୱଦୀୟಂ ସୌନ୍ଦର୍ଯ୍ୟಂ ତୁହିନ ଗିରିକନ୍ୟେ ତୁଳୟିତୁಂ କବୀନ୍ଦ୍ରାଃ କଳ୍ପନ୍ତେ କଥମପି ବିରିଞ୍ଚି ପ୍ରଭୃତୟ ଯଦା ଲୋକୌତ୍ସୁକ୍ୟା ଦମର ଲଲନା ଯାନ୍ତି ମନସା ତପୋଭିର୍ଦୁଷ୍ପ୍ରାପା ମପି ଗିରିଶ ସାଯୁଜ୍ୟ ପଦବୀମ୍। ବିନା ଶଙ୍କରରେ ପାର୍ବତୀଙ୍କର ଶୋଭାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ କାହାର ନାହିଁ। ଦେବତ୍ୱର ଅଭିନିବେଶ ନହେଲେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ମିଳେ ନାହିଁ। ଯେଉଁଠି ଶବ୍ଦମାନେ ସ୍ତବ୍ଧ ହେଇଯାଆନ୍ତି, ଯେଉଁଠି ଉପମା ଅପମାନିତ ହୁଏ, ସେଇ ମଧୁର ମନୋହର କାନ୍ତି ମାଙ୍କର ଦିବ୍ୟ ମୁଖାର ବିନ୍ଦକୁ ଦେଖିଲା ପରେ ମନ ଭିତରେ ଅଦ୍ଭୁତ ପ୍ରଶାନ୍ତି ଅନୁଭୂତ ହୁଏ, ଅଦ୍ଭୁତ କାରୁଣ୍ୟର ଦିବ୍ୟ ଆହ୍ଲାଦକୁ ଅନୁଭବ କରିବାକୁ ମିଳେ। ଏବଂ ତାହା ହିଁ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଏ ମହାର୍ଘ ଅବସରରେ ମହାନଦୀଙ୍କର ଆରତ୍ରୀ ଆମେ ଦର୍ଶନ କରିବା। ଏ ଯେଉଁ ଆରାତ୍ରିକ, ଆପଣମାନେ ଜାଣି ଆନନ୍ଦିତ ହେବେ, ଏ ଶବ୍ଦଟି ହେଉଛି ଆରାତ୍ରିକ। ରାତ୍ରି ସମୟରେ ଆସମନ୍ତାତ୍ ଅର୍ଥାତ୍ ଦେବତାମାନଙ୍କୁ ଆବାହନ କରି ତାଙ୍କର ସ୍ତବଗାନ ସହିତ ବା ଯାହାଙ୍କୁ ଆମେ ଆରତ୍ରି କରିବା ତାଙ୍କ ସ୍ତବଗାନ ସହିତ ରାତ୍ରି ସମୟରେ କର୍ପୂରାବର୍ତ୍ତୀ ଏକୁ ପ୍ରଦାନ କରିବାର ବିଧି ହେଉଛି ଆରାତ୍ରିକ। ଏ ଆରାତ୍ରିକ ଶବ୍ଦରୁ ଆମେ ଆରତି ଶବ୍ଦ ଆମ ଓଡ଼ିଆରେ ଆମେ ପ୍ରଚଳନ କରିଛେ। ସେ ଶବ୍ଦଟି ସଂସ୍କୃତରେ ଆରାତ୍ରିକ ଏବଂ ସେଇ ଆରାତ୍ରିକ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଉତ୍କଣ୍ଠ ଏବଂ ଆମେ ସମସ୍ତେ ଅପଲକ ନୟନରେ ଚାହିଁଛେ। ସେଇ ଯେଉଁ ରିଭର ଫ୍ରଣ୍ଟ ବୋଲି ଯାହାକୁ ଇଂରାଜୀରେ କୁହାଯାଉଛି, ମହାନଦୀର ସମ୍ମୁଖ ଭାଗରେ ସମସ୍ତ ବ୍ରାହ୍ମଣମାନେ ଉପବିଷ୍ଟ ହେଇଛନ୍ତି ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି 7 ଜଣ ବ୍ରାହ୍ମଣ ରହିଛନ୍ତି। ଯେହେତୁ ମା ସମଲେଶ୍ୱରୀଙ୍କର ଚରଣାର ବିନ୍ଦକୁ ସ୍ପର୍ଶ କରୁଥିବା ମହାନଦୀ ଆରତ୍ରୀ ଅନୁଷ୍ଠିତ ହେବ, ଶୁଭ ଶଙ୍ଖ ବାଜୁଛନ୍ତି ଏବଂ ଅନ୍ୟ ବାଦ୍ୟ ନାଦ ହେଉଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କର୍ପୂର ବର୍ତ୍ତିକା, ଘୃତ ବର୍ତ୍ତିକା ଇଏ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଆରତ୍ରିକର ତିନିଟା ହେଉଛି ଆରାତ୍ରିକ, ତ୍ରିକ ବୋଲେ ହେଉଛି ତିନି, ତା ଅର୍ଥ କର୍ପୂର ବର୍ତ୍ତିକା, ଘୃତବର୍ତ୍ତିକା ଏବଂ ପିଠଉ ବର୍ତ୍ତିକା, ଇଏ ତିନିଟା ଯାକ ଆରତ୍ରୀରେ ବ୍ୟବହାର ହେବା କଥା। ଆମେ ଲକ୍ଷ୍ୟ କରୁଛେ ସେ ସବୁ ବର୍ତ୍ତିମାନେ, ବର୍ତ୍ତିକା ମାନେ ସବୁ ପ୍ରସ୍ତୁତ ହେଇଛନ୍ତି ଏବଂ ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ନ୍ୟାୟରେ ସବୁକୁ ସଂସ୍କାର କରାଯାଇଛି ଏବଂ ପୂର୍ଣ୍ଣ କୁମ୍ଭ ସଂସ୍ଥାପିତ କରାଯାଇଛନ୍ତି। ଆପଣ ଦେଖୁଛନ୍ତି ମହାନଦୀଙ୍କର ଆରାତ୍ରି ତାହା ପ୍ରସ୍ତୁତ ବର୍ତ୍ତମାନ ସମୟରେ, ଆଉ କିଛି ସମୟ ପରେ ଆରାତ୍ରି ଅନୁଷ୍ଠିତ ହେବେ। ଆପଣ ଦେଖୁଛନ୍ତି ସେଇ ବେଦ ମନ୍ତ୍ରର ପାଠ ସହିତ କଳସ ପୂଜା ଏବଂ କଳସ ପୂଜା ପରେ ମାଙ୍କ ମହାନଦୀଙ୍କୁ ଗଙ୍ଗାଙ୍କର ସ୍ୱରୂପ ଭାବରେ, ଯେହେତୁ ମହାନଦୀ ହେଉଛନ୍ତି କଳିଯୁଗରେ ଗଙ୍ଗା, ସେଇ ଗଙ୍ଗାଙ୍କର ସ୍ୱରୂପ ଭାବରେ ବିଚାର କରାଯାଇ ଆରାତ୍ରିକ ପ୍ରଦାନ କରାଯିବେ। ଏବେ ଦେଖୁଛନ୍ତି ସେଇ ଧୂମ, ଯେଉଁ ଧୂମ ହେଉଛି ପରିବେଶକୁ ବିଶୁଦ୍ଧ କରିବାର ଧୂମ। ଇଏ ଧୂମ କୌଣସି କଳମସକୁ ବ୍ୟାପ୍ତ କରିବା ପାଇଁ ନୁହେଁ, ବରଂ ଏ ପରିବେଶକୁ ଶୁଦ୍ଧ କରିବା ପାଇଁ ଏ ଧୂମ ଯାହା ଆରାତ୍ରିକାରୁ ଉଦ୍ଭୂତ ହେଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଆରାତ୍ରି ଅନୁଷ୍ଠିତ ହେବାକୁ ଯାଉଛନ୍ତି ଏବଂ ଏ ଦିବ୍ୟ ଦୃଶ୍ୟକୁ ଜନସାଧାରଣ, ସାଧାରଣ ଭକ୍ତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏ ଆରାତ୍ରି ଦର୍ଶନ କରିବା ପାଇଁ। ଏବଂ ଇଏ ରହିଛନ୍ତି ଆମର 5T ଅଧ୍ୟକ୍ଷ ମହୋଦୟ, ଯିଏ ଏକୁ ଦେଖିବା ପାଇଁ, ଏ ଆରାତ୍ରିର ଦେଖିବା ଏବଂ ତାର ଅନୁଭବ ନେବା ପାଇଁ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଯଥାସ୍ଥାନରେ। ଆଉ ଅଳ୍ପ ସମୟ ଭିତରେ ମହାନଦୀ ଆରତ୍ରୀ ଯାହା ପ୍ରଥମ ଥର ପାଇଁ ଏ ସମ୍ବଲପୁର ସହରରେ ଅନୁଷ୍ଠିତ ହେଉଛନ୍ତି ଏବଂ ପରମ୍ପରା କ୍ରମେ ଏହି ସ୍ଥାନରେ ପ୍ରତିଦିନ ମହାନଦୀ ଆରତ୍ରୀ ହେବାର ବ୍ୟବସ୍ଥା ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ କରାଯିବାର ସୂଚନା ରହିଛି। ତେଣୁ ସୁଧୀବୃନ୍ଦ, ଇଏ ହେଉଛି ବାସ୍ତବରେ ପ୍ରକୃତି ଉପାସନା।
ଆମେ ବାରମ୍ବାର ଆପଣଙ୍କୁ କହିଛୁ ଯେ ପ୍ରକୃତି ପୁରୁଷ ଇଏ ଉଭୟ ହେଉଛନ୍ତି ସୃଷ୍ଟି ତତ୍ତ୍ୱର ଦୁଇ ପ୍ରମୁଖ ଅଂଶ। ଯୋ ଦ୍ୱେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୀ ଦରୀ ଦୃଶ୍ୟତେ ଶ୍ରୀମନ୍ନୀଳ ଗିରୌଚ ଦାରୁ ତନୁଧୃକ୍ ଯୋସୌ ଚତୁର୍ଦ୍ଧା ସ୍ଥିତ ରାଧା କୃଷ୍ଣ ତନୁଧରୋ ବିଜୟତେ ବୃନ୍ଦାବନେ ସ ପ୍ରଭୁ। ତେଣୁ ସେଇ ଯେଉଁ ପ୍ରକୃତି ପୁରୁଷଙ୍କର ମିଳିତ ସମନ୍ୱିତ ସ୍ୱରୂପରେ ଆରାତ୍ରିକ ପ୍ରଦାନ କରାଯିବ। ଆଉ ଯେଉଁ ମହାନଦୀ, ମହାନଦୀ କଥା ତ କହିଲା ବେଳେ ବାକ୍ୟ ଗଦଗଦ ହୁଏ, ଶବ୍ଦ ଗଦଗଦ ହୁଏ। ଏଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର, ଯେଉଁ ମାଟିର ମହାକବି, ଯାହାଙ୍କର ରଚନାରୁ ନିର୍ଗତ ତପସ୍ୱିନୀ, କହିଲେ କ'ଣ ମହାନଦୀ କାହିଁକି ତା ନାଁ ହେଲା କି ନା ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ, କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ହେ ମା, ଯେତେବେଳେ ସୀତାଙ୍କ ପାଖକୁ ଆସିଛନ୍ତି ମହାନଦୀ, ସୀତା କୃତଜ୍ଞତା ଜଣାଉଛନ୍ତି, କହିଲେ ହେ ମା ମହାନଦୀ ଶୁଣୁ, ହୀରାରେ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ତୋତେ ମୁଁ କ'ଣ ଟିକେ କ୍ରୀଡ଼ା କରିକି ତୋତେ ବନବାସରେ ଥିଲାବେଳେ ତୋ କୂଳରେ ସ୍ନାନ କରି ପଦଚାରଣ କରି ମୁଁ ତୋତେ କି ଆନନ୍ଦ ଦେଇଛି ମୁଁ ଜାଣିନେଇ। ସେ ଆନନ୍ଦକୁ ପାଇଲା ପରେ ତୁ ତାକୁ ପ୍ରତିବଦଳରେ ତାକୁ ପ୍ରତି ଉପକାରରେ ସୁଝିବା ପାଇଁ ତୁ ମୋର ଉରକୁ ତୋର ଯୋଉ ମାନେ ସୀତାଙ୍କ ପାଖରେ ମହାନଦୀ କହୁଛନ୍ତି, କହିଲେ ମୁଁ କ'ଣ ତୋତେ ତରଙ୍ଗରେ ଆନନ୍ଦ ଦେଇଛି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଯେତିକି ଆନନ୍ଦ ଦେଇଛି ତାର ପ୍ରତିବଦଳରେ ତୁ ମୋର ଗୋଟେ ଅଂଶକୁ ତୁ ହୀରା କୁଦ କରିଦେଲୁ, ଯୋଉଠି ହୀରା କେବଳ ସମ୍ଭବ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି ଧୂପ ଦୀପ, ଆମେ ଜାଣେ ଯେ ଯୋଉ ବନ୍ଦନା କରାଯାଏ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ବର୍ତ୍ତମାନ ଧୂପ ଆଳତି ସେଇ ମହାନଦୀଙ୍କ ଉଦ୍ଦେଶ୍ୟରେ, ଏବଂ ଏ ମହାନଦୀଙ୍କ ଉଦ୍ଦେଶ୍ୟରେ ଧୂପ। ଆପଣ ଜାଣନ୍ତୁ ଯେ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ଯୋଉ ହୀରାର କ୍ଷେତ୍ର ହୀରାକୁଦ ବୋଲି ଆମେ କହୁଛେ, ସେଟା ମା ସୀତାଙ୍କର କୃପାରୁ ମହାନଦୀ ପ୍ରାପ୍ତ ହେଇଛନ୍ତି। କହିଲେ ଆଉ ନା ମୋବାଲି କରିଦେଲୁ ସୁବର୍ଣ୍ଣ ରେଣୁ। କହିଲେ ମୋ ବାଲିକି ତୁ ସୁନାର ରେଣୁ, ଯାହାକୁ ଆମେ ସୋନପୁର ବୋଲି କହୁଛେ, ସେ ମୋବାଲି କରିଦେଲୁ ସୁବର୍ଣ୍ଣ ରେଣୁ। କିନ୍ତୁ ମୋ ମନ ଭିତରେ ଥିଲା, ମହାନଦୀ କହୁଛନ୍ତି ସୀତାଙ୍କୁ, କହିଲେ ହେ ମା, ମୋ ମନ ଭିତରେ ଥିଲା ଯେ ମୁଁ କେତେବେଳେ ହେଲେ ଗଙ୍ଗାଙ୍କ ସହିତ ସମତୁଳ ହେବି। ମନ୍ଦାକିନୀ ଗୋଦାବରୀ ସେସବୁ ଗୁଣେ ମୋସରି, ତଥାପି ବର୍ଦ୍ଧନ କରିଛନ୍ତି ମହିମା। ମୁଁ କେତେବେଳେ ମନ୍ଦାକିନୀ କେତେବେଳେ ଗୋଦାବରୀ ସହିତ ସମତୁଳ ହେବିନି। କିନ୍ତୁ ଏତିକି ବିଚାର କରିକି ମାଙ୍କ ପାଖରେ ଯେତେବେଳେ ପ୍ରଣତି ଜଣେଇଛନ୍ତି ମହାନଦୀ, ମା କହିଲେ ତଥାସ୍ତୁ, ତୁ ଆଉ ଗୋଦାବରୀ ହବୁନି କି ମନ୍ଦାକିନୀ ହବୁନି, ତୁ ଆଜିଠାରୁ ମହାନଦୀ ହବୁ। ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁପଦୀ। ଗଙ୍ଗାଙ୍କର ଗୋଟିଏ ନାଁ ହେଉଛି ବିଷ୍ଣୁପଦୀ, କିନ୍ତୁ ତୋ ନାଁ ହବ ମହାନଦୀ। ବିଷ୍ଣୁଙ୍କର ପାଦରେ ଥାଇ ଗଙ୍ଗା ଯଦି ଗୌରବାନ୍ୱିତା, ତୁ ମହତୀ ନଦୀ ମହାନଦୀ, ତୁ ବିଶାଳ ନଦୀ ଭାବରେ ଓଡ଼ିଶାର କେବଳ ନୁହେଁ, ଏ ଭୂଖଣ୍ଡର ଜୀବନ ରେଖା ଭାବରେ, ତୁ ଅମନ୍ଦ ମନ୍ଦାକିନୀ ଭାବରେ, କଳିଯୁଗର ପାବନୀ ଗଙ୍ଗା ଭାବରେ ତୋର ପ୍ରତିଷ୍ଠା ପାଇବୁ ଏବଂ ସେଇଥିପାଇଁ ତତେ ମହାନଦୀର ଆଖ୍ୟା ଦିଆଯିବ। ସେଇ ମହାନଦୀଙ୍କି ଆଜି ଆଳତି କରାଯାଉଛି। ସେଇ ଆଳତିକି ଆମେ ସୁନ୍ଦର ଭାବରେ ମାଙ୍କର ସେଇ ପାଦ ତଳ ପାଖରେ ଅର୍ପଣ କରିବା। ଦେବୀ ମହାନଦୀ କଲିଯୁଗ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ, ସମଲେଶୀ ପଦ ଚାରିଣୀ ବିମଳେ, ମମ ମତିରାସ୍ତଂ ତବ ପଦ କମଳେ, ଉତ୍କଳ ଜୀବନ ରେଖେ ମାତ, ସ୍ତବ ଜଳ ମହିମା ନିଗମେ ଖ୍ୟାତ, ନାହଂ ଜାନେ ତବ ମହିମାନಂ, ପାହି କୃପାମୟୀ ମାମ ଜ୍ଞାନಂ, ପାବନ ମଞ୍ଜୁ ତରଙ୍ଗ ବିଭଙ୍ଗେ, ଶୁଭ୍ର ଜଳୋଜ୍ୱଳ କୌଶଳ ସଙ୍ଗେ, ଦୂରୀ କୁରୁ ଜଗ ଦୁଷ୍କୃତ ଭାରಂ, କୁରୁ କୃପୟା କୁରୁ କୃପୟା ଭବ ସାଗର ପାରಂ, ତବ ଜଳ ମମଳಂ ଯେନ ନିପୀତಂ, ପରମଂ ପଦମପି ତେନ ଗୃହୀତಂ, ଦେବୀ ମହାନଦୀ ଯସ୍ତବ ଭକ୍ତ ସ୍ପର୍ଷ୍ଟୁଂ ତଂ ନ କୃତାନ୍ତଃ ଶକ୍ତ।
ହେ ମହାନଦୀ, ଯିଏ ତୁମର ଭକ୍ତ ହେଇଗଲା ତାକୁ କୃତାନ୍ତ ଯମ ମଧ୍ୟ ସ୍ପର୍ଶ କରିବ ନାହିଁ ବୋଲି ପୁରାଣରେ ଅଭିବର୍ଣ୍ଣନା କରାଯାଇଛି। କହିଲେ, ଯିଏ ତୁମ ଜଳକୁ ସ୍ପର୍ଶ କଲା, ଜଳ ଚୁଳିକେ ଯେ ପିଅଇ ତୋ ଉରୁ, ଅବଶ୍ୟ ହୁଅଇ ସେଇ ସୁରଗୁରୁ। ଯିଏ ତୋର ଉରୁରୁ, ତୋ ଜଳ ନଦୀ ଜଳରୁ ଚୁଳୁକାଏ ଯିଏ ପାନ କରେ, ସେ ବୃହସ୍ପତି ସମ ବିଦ୍ୱାନ ବୋଲି ହୁଏ ବୋଲି ପୂର୍ବରୁ କଥା ରହିଛି। ଆଜି ଆମେ ସେଇ ମହାନଦୀଙ୍କୁ ଧୂପ ଅର୍ପଣର ଦିବ୍ୟ ଦର୍ଶନ କରୁଛେ। ସୁଧୀବୃନ୍ଦ, ଧୂପ ଯାହାକୁ ବନସ୍ପତି ରସୋ ଦିବ୍ୟಂ ଗନ୍ଧାଢ୍ୟଂ ସୁମନୋହରಂ ଆଘ୍ରେୟଂ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାମ। ଆଘ୍ରେୟଂ ସର୍ବଦେବ, ଆଘ୍ରେୟ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାମ। ଏଇ ଯୋଉ ଧୂପୋୟଂ ପ୍ରତିଗୃହ୍ୟତାମ, ହେ ମା, ହେ ମହାନଦୀ, ତୁମେ ଧୂପକୁ ଗ୍ରହଣ କର ଏବଂ ତାପରେ ଧୂପ ପରେ ଦୀପ। ଆମର ସାଧାରଣ ଉପଚାର କ୍ରମରେ ଧୂପ ଦୀପ, ତେଣୁ ଧୂପାତ ପରମ ଦୀପ, ଧୂପ ପରେ ଦୀପକୁ ପ୍ରଦାନ କରାଯିବ। ଆମେ ଲକ୍ଷ୍ୟ କରୁଛେ ସେଇ ମହାନଦୀଙ୍କର ଦିବ୍ୟ ଧୂପାର୍ଚନ। କହିଲେ, ପତିତୋଦ୍ଧାରିଣୀ କଲମସହନ୍ତ୍ରୀ ସୁନ୍ଦର ସଜ୍ଜନ କୁଳହୃତ୍ତନ୍ତ୍ରୀ। ପତିତୋଦ୍ଧାରିଣୀ କଲମସହନ୍ତ୍ରୀ ସୁନ୍ଦର ସଜ୍ଜନ କୁଳହୃତ୍ତନ୍ତ୍ରୀ। ଲୋକ ଜନନୀ ହେ ପର୍ବତ କନ୍ୟେ ତାପ ନିବାରିଣୀ ଜଗତି ସୁଧନ୍ୟେ। ଲୋକ ଜନନୀ ହେ ପର୍ବତ କନ୍ୟେ ତାପ ନିବାରିଣୀ ଜଗତି ସୁଧନ୍ୟେ। ତବ ଜଳମମଳಂ ଯେନ ନିପୀତಂ ପରମଂ ପଦମପି ତେନ ଗୃହୀତಂ। ଦେବୀ ମହାନଦୀ ଯସ୍ତବ ଭକ୍ତ ସ୍ପର୍ଷ୍ଟୁଂ ତಂ ନ କୃତାନ୍ତଃ ଶକ୍ତ। ଆପଣ ଦେଖନ୍ତୁ, ଧୂପ ଆଳତି ପରେ ପୁଣି ଚାମର, ଯୋଉଟାକୁ ଗୋଟିଏ ଆରତ୍ରୀ ପରେ ପୁଣି ବ୍ୟଞ୍ଜିତ କରାଯାଏ ଏବଂ ତାପରେ ଆଉ ଗୋଟିଏ ସଂସ୍କାର ହବ, ଦୀପ ସଂସ୍କାର, ତାପରେ ପୁଣି ଦୀପ ଆଳତି ଦିଆଯିବ। ଆପଣ ଦେଖିପାରୁଛନ୍ତି, ସେଇଭଳି ଭାବରେ ଦିବ୍ୟ ଏ ଆରତ୍ରୀ ମହାଦେବୀ, ଯାହାଙ୍କୁ ଆମେ ମହାନଦୀ ବୋଲି କହୁଛେ, ମହତୀ ନଦୀ ସ୍ୟାତ୍, ସେଇ ମହତୀ ନଦୀଙ୍କର ଇଏ ଉତ୍ସର୍ଗୀକୃତ ଆରତ୍ରୀ ସମସ୍ତଙ୍କର ଆନନ୍ଦକାରକ ହେଉଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଯୋଉ ମହାନଦୀ ସାଧାରଣ ଭାବରେ କ'ଣ ନା କଳ୍ପଲତା ଭୁବି କାମ ଦୁଘାତ୍ୱಂ। ତୁମେ ହଉଛ କଳ୍ପଲତା, ତୁମେ ହଉଛ କାମଧେନୁ। ସଂସାରରେ ନଦୀମାନେ ହଉଛନ୍ତି କଳ୍ପଲତା, ନଦୀମାନେ ହଉଛନ୍ତି କାମଧେନୁ। ତାଙ୍କ ପାଖରୁ ଯାହା ଆପଣ ଚାହିଁବେ, ଜୀବନର ସର୍ବଶ୍ରେୟ ନଦୀ କୂଳରୁ ହିଁ ମିଳିଛି। ଆମର ଯେତେ ସଭ୍ୟତା ନଦୀ କୂଳରୁ ହିଁ ଉତ୍ପନ୍ନ ହେଇଛନ୍ତି ଏବଂ ଯେତେ ତୀର୍ଥସ୍ଥଳ ସବୁ ନଦୀମାନଙ୍କୁ ଆଶ୍ରିତ ହେଇକି ଅଛନ୍ତି। କାହିଁକି ନା ସେଇମାନେ ହଉଛନ୍ତି କଳିକାଳର କଳ୍ପଲତା, କଳିକାଳର କାମଧେନୁ ସ୍ୱରୂପା। ତେଣୁ ମହାନଦୀଙ୍କୁ ଦର୍ଶନ କଲାବେଳେ ସେଇଭଳି ଭାବ ହୃଦୟରେ ଜାଗରିତ ହେଉଛି। ବାସ୍ତବରେ ଇଏ କଳିଯୁଗର କାମଧେନୁ, କଳିଯୁଗର କଳ୍ପଲତା ଆମେ ଯାହା ଦର୍ଶନ କରୁଛେ। ଆପଣ ଦେଖୁଛନ୍ତି, ସେ ଆଳତି ପ୍ରସ୍ତୁତ ହେଉଛନ୍ତି। ଏପଟେ ଯେତେବେଳେ ଧୂପ ପରେ, ଚାମର ସେବା ପରେ ପୁନର୍ବାର ଆରତ୍ରୀ ପ୍ରସ୍ତୁତ ହେଇଗଲେଣି। ସେ ଆରତ୍ରୀ ବର୍ତ୍ତମାନ ବନ୍ଦାପିତ ହେବେ ଏବଂ ସେ ଆରତ୍ରୀ ଅର୍ପଣ କରିବା ପାଇଁ ୟା ପରବର୍ତ୍ତୀ ସମୟରେ ଦିଆଯିବ। କହିଲେ, ଇଏ କ'ଣ ହେଇଛି ନା ବାସ୍ତବରେ ଇଏ ବ୍ୟଞ୍ଜିତ ହେଉଛନ୍ତି। ଯାହା ଏ ଯୋଉ ଧୂପ ପ୍ରଦାନ କରାଗଲା, ଧୂପର ବାହନ ହେଉଛନ୍ତି ପବନ। ଯେତେବେଳେ ଆମେ ଧୂପ ଦେଲେ, ସେ ଧୂପ ସମଗ୍ର ଅଞ୍ଚଳକୁ ଶୋଧିତ କରିବ ଏବଂ ତାପରେ ଚାମର ସେବା ଏବଂ ସେ ଚାମର ପରେ ତାପରେ ପୁଣି ଇଏ ପ୍ରଦୀପର ଜ୍ୱାଳା, ପ୍ରଦୀପର ଜ୍ୱାଳାରେ ପ୍ରଦୀପ ଜ୍ୱାଳାଭି ଦିବସକର ନୀରାଜନ ବିଧି, ପ୍ରଦୀପ ଜ୍ୱାଳାରେ ପୁଣି ମହାନଦୀଙ୍କୁ ଆରତ୍ରୀ କରାଯିବ। ଆମେ ଲକ୍ଷ୍ୟ କରୁଛେ, କ୍ରମ ଏବଂ ଉପଚାର ପୂର୍ବକ ସବୁ 7 ଜଣ ବିଦ୍ୱାନ, 7 ଜଣ କର୍ମକାଣ୍ଡୀ ଯିଏ ଏ ଆରାତ୍ରିକୁ ସମାହିତ କରୁଛନ୍ତି ଏବଂ ମାଙ୍କ ନିକଟରେ ସମଲେଶ୍ୱରୀଙ୍କର ଚରଣାମ୍ବୁଜକୁ ପ୍ରାପ୍ତ ହେଇଥିବାରୁ, ଯାହାକୁ ଚିତ୍ରୋତ୍ପଳା ବୋଲି ଅନେକ କହନ୍ତି। ଆମେ ସକାଳେ ଆଲୋଚନା କରିଥିଲେ ଉତ୍ପଳା, ଉତ୍ପଳ ଶବ୍ଦର ଅର୍ଥ ହେଉଛି ପଦ୍ମ। ମା ସମଲେଶ୍ୱରୀଙ୍କର ଚରଣ ପଦ୍ମ ଦ୍ୱାରା ଯିଏ ଚିତ୍ର ହେଇଛନ୍ତି, ସୁନ୍ଦର ହେଇଛନ୍ତି, ସେ ହେଉଛନ୍ତି ମହାନଦୀ। ତେଣୁ ମହାନଦୀ ମା ସମଲେଶ୍ୱରୀଙ୍କୁ ସ୍ପର୍ଶ କରିଥିବାରୁ, ମା ସୁରେଶ୍ୱରୀଙ୍କୁ ସ୍ପର୍ଶ କରିଥିବାରୁ ଏ ମହାନଦୀଙ୍କର ବକ୍ଷସ୍ଥଳ ତୀର୍ଥୀକୃତ ହେଇଛି। ସେଇ ଯେଉଁ ତୀର୍ଥୀକୃତ ମହାନଦୀଙ୍କର ଦିବ୍ୟ ଦର୍ଶନ ଏବଂ ତା ସହିତ ଏ ଦିବ୍ୟ ଭବ୍ୟ ଆରତ୍ରୀର ମନୋଜ୍ଞ ପାବନ ଅବସରରେ ସମଗ୍ର ସଂସାରର ଦୃଷ୍ଟି ନିବଦ୍ଧ ହେଇଛି। ଦେଖନ୍ତୁ କି କମନୀୟ ସ୍ୱରୂପରେ ତେଜ ତେଜୋସି ତେଜୋମୟୀ ଦେହି, ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ଏ ଯେଉଁ ମନୋଜ୍ଞ ବାର୍ତ୍ତା ମାଙ୍କ ପାଖରେ ଆମେ ଅର୍ପଣ କରିଥିଲେ ସକାଳେ, ଆଜି ମହାନଦୀ ଯିଏ ମାଙ୍କର ଚରଣାମ୍ବୁଜ ପ୍ରାପ୍ତ ହେଇ, ମାଙ୍କର ଚରଣାମ୍ବୁଜ ଆସବକୁ ପ୍ରାପ୍ତ ହେଇ ଏ ମହାନଦୀ ଆଜି ସମସ୍ତଙ୍କର ମନୋରଞ୍ଜନ କରୁଛନ୍ତି। ଆପଣ ଦେଖୁଛନ୍ତି, ଆରତ୍ରୀ ଆରମ୍ଭ ହେଲେ କହିଲେ, କଳପଲତା ଭୁବି କାମ ଦୁଘାତ୍ୱଂ ଖେମଦମେବ ତବୋଦକ ସତ୍ୱಂ। ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆରତ୍ରୀକୁ ଅର୍ପଣ କରିବା ପାଇଁ 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ତାଙ୍କ ସହିତ ଅନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆରତ୍ରୀ ଅର୍ପଣ କରୁଛନ୍ତି ମହାନଦୀ, ଯେଉଁ ମହାନଦୀ ପାଇଁ ଆମର ପଡ଼ୋଶୀ ରାଜ୍ୟ ସହିତ ଆମର ଏବେ ବି ବିବାଦ ଚାଲିଛି, ଯାହାକୁ ପ୍ରତିହତ କରିବା ପାଇଁ ଏବଂ ମହାନଦୀକୁ ନିଜର ସମଗ୍ର ଓଡ଼ିଶାର ପ୍ରାଣ ପ୍ରତିଭୂ ଭାବରେ ଘେନିବା ପାଇଁ, ସମ୍ମାନ ଜଣାଇବା ପାଇଁ ଇଏ ଯେଉଁ ଅଭିନବ ପ୍ରୟାସ, ତାହା ପ୍ରଶଂସାର୍ହ। କଳେ କଳପଲତା ଭୁବି କାମ ଦୁଘାତ୍ୱಂ ଖେମଦମେବ ତବୋଦକ ସତ୍ୱಂ ପୂତ ମହୋଦଧି ସଙ୍ଗମଲୀନା ଶସ୍ୟ ବନୀ ପ୍ରକୃତିସ୍ତ୍ୱଦଧୀନା। ହେ ମହାନଦୀ, ତୁମ ପାଖରେ ପ୍ରକୃତି, ଶସ୍ୟ, ବନଭୂମି ସମସ୍ତେ ତୋର କରୁଣାର ଅଧୀନ। ଯଦି ତୋର କରୁଣାର ବାରିରାଶିର ସ୍ପର୍ଶ ନ ମିଳେ, ତାହେଲେ ଶସ୍ୟ ଉତ୍ପାଦନ ହେବନି, ବନଭୂମି ସୁରକ୍ଷିତ ହେଇପାରିବନି, ପ୍ରକୃତିର ସୁରକ୍ଷା ହେଇପାରିବନି। ତେଣୁ ସମସ୍ତଙ୍କ ପାଇଁ ମହାନଦୀ ନମସ୍ୟା। କହିଲେ, ଦେବୀ ମହାନଦୀ କଲିଯୁଗ ଗଙ୍ଗେ ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ ସମଲେଶୀ ପଦ ଚାରିଣୀ ବିମଳେ ମମ ମତିରାସ୍ତଂ ତବ ପଦ କମଲେ ଉତ୍କଲ ଜୀବନ ରେଖେ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ ବିରଚି ନାହଂ ଜାନେ ତବ ମହିମାନಂ ପାହି କୃପାମୟୀ ମାମ ଜ୍ଞାନಂ ବିରଚିତ ପରମା ନନ୍ଦ ବିଶେଷେ ଧାର ସମୁଚ୍ଚୟ ପାବିତ ଦେଶେ ତବ ତଟ ନିକଟେ ଯସ୍ୟ ନିବାସ ଖଲୁ ବୈକୁଣ୍ଠେ ତସ୍ୟ ନିବାସ। ହେ ମା, ତବ ତଟ ନିକଟେ ଯସ୍ୟ ନିବାସ, ଯାହାଙ୍କର ନିବାସ ତୋର କୂଳରେ ହେଇଯାଏ, ସତେ ଯେମିତି ସେ ବୈକୁଣ୍ଠରେ ନିବାସ କରିଲା ଭଳି ଅନୁଭବ ହୁଏ। ଆଜି ଆମେ ସେଇଭଳି ଏକ ଚମତ୍କାର ଅନୁଭବର ବିଷୟକୁ ଆମେ ଲକ୍ଷ୍ୟ କରୁଛେ। ଏବେ ମହାପ୍ରଭୁ ମହାଦେବୀଙ୍କ ପାଖରେ ପ୍ରଣାମ ଜଣେଇବା ଏବଂ ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ପଲ୍ଲବୀ ହୋତା ମହୋଦୟାଙ୍କୁ ନିବେଦନ ଜଣାଉଛି।
ପ୍ରକୃତିର ବରଦାନ ପାଇଥିବାର ଓଡ଼ିଶା, ପ୍ରାଚୁର୍ଯ୍ୟର ମାଟି ଓଡ଼ିଶା, ଇତାର ସବୁବେଳେ ସଂସ୍କୃତି ରହି ଆସିଛେ ଯେ ଇଠାନେ ପ୍ରକୃତିକେ ପୂଜା କରାଯାଏସି। ଖାସ କରି ଯଦି ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ବି ଦେଖମା ବେଲେ ସବୁବେଳେ ପ୍ରକୃତି ପୂଜା ସାଙ୍ଗେ ଯୋଡ଼ି ହେଇକିରି ରହିଛେ ଇଠାନର ସଂସ୍କୃତି। ଇଠାନେ ନଦୀକେ ପୂଜା କରାଯାଏସି, ଇଠାନେ ମାଏଟ୍କେ ପୂଜା କରାଯାଏସି। ଇଠାନେ ପ୍ରକୃତି ପୂଜା ଗୋଟେ ତାର ସ୍ୱତନ୍ତ୍ର ସଂସ୍କୃତି ହେଇକିରି ରହିଥିବାର ବେଲକେ କବି ଗଙ୍ଗାଧରଙ୍କର ଯେନ୍ ଐତିହାସିକ କାବ୍ୟ ରହିଛେ ତପସ୍ୱିନୀ, ସେନେ ବର୍ଣ୍ଣନା ରହିଛେ, ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁ ପଦୀ ତଦତ୍ତ ଉପାଧିରେ ମୁଁ ମହାନଦୀ। ବଡ଼ ବଡ଼ ନଦୀ ଦେଶରେ ରହିଛେ, କିନ୍ତୁ ସେ ଭିତରେ ବି ନଦୀମାନଙ୍କର ଭିତରେ ମହାନ ବୋଲିକରି ସେ ମହାନଦୀର ଆଖ୍ୟା ପାଇଛେ। ପଶ୍ଚିମ ଓଡ଼ିଶାର ଜୀବନ ରେଖା। ଆଉ ଇ ଯେନ୍ ଆଲତି ଆପଣମାନେ ଦେଖୁଛନ୍, ଇଟା ଜୀବନର ଲାଗି ଆଲତି। ସମସ୍ତଙ୍କର କେନ୍ତା ଉନ୍ନତି ହେବା, ସମସ୍ତଙ୍କର କେନ୍ତା ପ୍ରଗତି ହେବା, ମାନବ କଲ୍ୟାଣ, ବିଶ୍ୱ କଲ୍ୟାଣ, ଜଗତ କଲ୍ୟାଣର ଲାଗି ଇ ଆଲତି ଆଜି ସମର୍ପିତ କରାଯାଉଛେ। ମହାନଦୀ ଆଲତି ଯେନ୍ଟାକି ପଶ୍ଚିମ ଓଡ଼ିଶାର ଜୀବନ ରେଖା, ତାର ସାଙ୍ଗେ ତାର ଅର୍ଥନୀତି ବି ଯୋଡ଼ି ହେଇକି ରହିଛେ, ତାର ସଂସ୍କୃତି ବି ଯୋଡ଼ି ହେଇକି ରହିଛେ। ସବୁକିଛି ଯେତେବେଳେ ଯୋଡ଼ି ହେଇଛେ, ପ୍ରକୃତି, ସଂସ୍କୃତି ଆର୍ ପ୍ରଗତି, ଇ ତିନିଟା ଉପାଦାନର ସମନ୍ୱୟ ହେଉଛନ୍ ମା ସମଲେଶ୍ୱରୀଙ୍କର ଆରାଧନାର ମୂଳ ଭିତ୍ତି। ଆର୍ କିମ୍ବଦନ୍ତୀର ଅମର ଅକ୍ଷରନେ ଯାହା ଲେଖା ହେଇଛେ, ମହାନଦୀର ଖଣି ମା ସମଲେଶ୍ୱରୀ ସମ୍ବଲପୁର ଠାନେ ଥିବାର ତାଙ୍କର ମନ୍ଦିରନେ ବନା ହେଇଛେ ଇହାଦେ ମହାନଦୀ ଆଲତି ଘାଟ, ଯେନେ କି ଇହାଦେ ମହାନଦୀ ଖଣିନେ ଆଲତି ଚାଲିଛେ, ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ମହାନଦୀର ସେ ପୁରାଣ ପ୍ରସିଦ୍ଧ ଯେନ୍ ସ୍ୱତନ୍ତ୍ରତା ରହିଛେ, ତାକେ ଏକା ଅନୁଭବ କରି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାନଦୀ ଆଲତି ଲାଗି ଗୋଟେ ଘାଟ ବନାବାର ଲାଗି ନିଷ୍ପତ୍ତି ନେଇଥିଲେ। ସେ ଐତିହାସିକ ନିଷ୍ପତ୍ତି ଥିଲା ଆର୍ ତାକେ ଖାସ କରି ଧ୍ୟାନ ଦେଇଥିଲେ 5T ଅଧ୍ୟକ୍ଷ, ଯେ କି ପ୍ରଶାସନିକ ନବଜାଗରଣର ପୁରୋଧା ତାଙ୍କୁ କୁହାଯାଇ ପାରବା, ସମୃଦ୍ଧିର ସେନାପତି, ରୂପାନ୍ତରଣର ନାୟକ। ସେ ସବୁବେଳେ ଧ୍ୟାନ ରଖିଥିଲେ ଯେ କେନ୍ତା କରି ଇ କାମଟା ଠିକ୍ ହିସାବେ ହେବା। ଯାଇକି ଆଲତି କଲେ। ଦେଖିଥିଲେ ଆପଣ, କିଛି ସମୟ ଆଗରୁ ଆଲତି କରିଥିଲେ। ଯେତେବେଳେ ସେ ଦେଖୁଥିଲେ ନିଜର ଆଁଖି ସାମ୍ନାନେ, ଗୋଟେ ସମୟାନେ ସେ ଭାବିଥିବେ ଯେ ଏତ୍କି ଗୋଟେ ସୁନ୍ଦର ଚିତ୍ର ଦେଖବାର୍କେ ମିଲବା ବୋଲିକରି। ଆଜି ଯେତେବେଳେ ସେଟା ସାକାର ହେଲା, ନିହାତି ଭାବେ ତାଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଥିବା, ଆତ୍ମବିଶ୍ୱାସର ସାଙ୍ଗେ ଯେନ୍ କାମଟା ସେ ମୂଲ କରିଥିଲେ, ଆଜି ତାଙ୍କର ମନ ଭିତରେ ସେ ଆତ୍ମସନ୍ତୋଷ ଥିବା, ଉଶ୍ୱାସ ଥିବା। ତାଙ୍କର ସାଙ୍ଗେ ଆପଣମାନେ ଦେଖିପାରିଥିଲେ ଯେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା, ମନ୍ତ୍ରୀ ଟୁକୁନି ସାହୁ ବି ଆଲତି କରିଥିଲେ। ତାର ସାଙ୍ଗେ ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ବି ଆଲତି କରିଥିଲେ। ମହାନଦୀ ଆଲତି ଘାଟକେ ପହଞ୍ଚି କରି ଇ ଯେନ୍ ଦିବ୍ୟ ଆଲତି ଯେନ୍ଟା ମାନେ ଆପଣମାନେ ଦେଖିପାରୁଛନ୍, ଆଲତି କରିଥିଲେ କିଛି ସମୟ ଆଘନୁ। ମୁଇଁ ଯେନ୍ କହିଲି ଯେ ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁପଦୀ, ତୋଦତ୍ତ ଉପାଧିରେ ମୁଁ ମହାନଦୀ, କେନେ ନା କେନେ ଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ବି ଲାଗୁ ହେବା। କାରଣ ଓଡ଼ିଶାର ଲୋକଙ୍କର ଯେନ୍ ସେ ବିଶ୍ୱାସ ଜିତିକରି ଏତେ ଦିନ ଧରିକରି ସେବା ଦେଇ ଆସିଛନ୍ ଜଣେ ସମର୍ଥ ଶାସକ ହିସାବେ, ଇ ପ୍ରଦେଶ ପ୍ରଗତିର ପୁରୁରବା ହିସାବରେ, ସେ ହିସାବରେ ତାଙ୍କର ଆଶୀର୍ବାଦ ପାଇଛନ୍, ସେ ହିସାବରେ କାମ କରି ଚାଲିଛନ୍। ଆଉ ନାରୀ ଶକ୍ତିକେ ସବୁବେଳେ ଧ୍ୟାନ ଦେଉଥିବାର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ କରିଛନ୍, ନାରୀ ଶକ୍ତିର ଯେ ପ୍ରାଣ ପ୍ରତିଷ୍ଠାତ୍ରୀ ମା ସମଲେଇ, ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଇଙ୍କର ପୀଠ ଆଜି ଯେତେବେଳେ ଏତେ ସୁନ୍ଦର ହିସାବେ ଭବ୍ୟ ହେଇଛେ, ହଜାର ହଜାର ଲୋକ ଆସିଛନ୍ ଟିକେ ଝଲକ ଦେଖବାର୍ ଲାଗି। ମାଙ୍କର ମନ୍ଦିରର ଏତେ ସୁନ୍ଦର କାମ ହେଇଛେ, କେବେ ବି କିଏ ଭାବି ଯେତେ ନାଇଁ ପାରିଥିବେ ଯେ ଏତ୍କି ବଢ଼ିଆ କାମ ହେବା ବୋଲିକରି। ସେତେବେଳେ ଯେତେବେଳେ ମା ମହାନଦୀ ଖଣିରେ ଆଲତି କରାଯାଉଛେ, ଯେନ୍ଟାକି ଗୋଟେ ସମୟରେ ସମ୍ବଲପୁରର ଲୋକ ଦାବି କରି ଆସୁଥିଲେ ଯେ ଏନ୍ତା କିଛି ଚିତ୍ର ଆମେ ବି ଦେଖମୁ ବୋଲିକରି। ଆମେ ବାହାର ରାଜ୍ୟମାନଙ୍କୁ ଦେଖୁଥିଲା ଆଲତି ଘାଟ ନେ ଆଲତି ହେବାରଟା, ଏତ୍କି ସୁନ୍ଦର ଦିବ୍ୟ ଚିତ୍ର ଦେଖବାରଟା, କିନ୍ତୁ ଯେତେବେଳେ ଆଜି ଆମର ନିଜର ମାଇଟ୍ରେ ଆମେ ଦେଖୁଛୁଁ, ଲୋକମାନେ ଦେଖବାର୍ ଲାଗି ପହଞ୍ଚିଛନ୍, ହଜାର ହଜାର ଲୋକ, ଠିଆ ହେବାର୍ ଲାଗି ଜାଗା ନାଇଁନ। ଏତି ଗୋଟେ ସୁନ୍ଦର ସନ୍ଧ୍ୟା, ଇ ବେଲବୁଡ଼ାକେ ବୋଧେ ଖାଲି ସମ୍ବଲପୁର କାଁ କରି ପୁରା ଓଡ଼ିଶାର ଲୋକ ସବୁଦିନର ଲାଗି ସୋର କରବେ, କାରଣ ଏତ୍କି ସୁନ୍ଦର ହିସାବେ କାମ ହେଇଛେ, ବହୁତ କମ୍ ସମୟ ଭିତରେ କାମ ହେଇଛେ। ଯେନ୍ଟା ଲୋକଙ୍କର ଭାବାବେଗ ସାଙ୍ଗେ ଯୋଡ଼ି ହେଇକିରି ରହିଥିଲା, ସେ ଭାବକେ ଯେତେବେଳେ ସମ୍ମାନ ଦେଇକରି କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଇକରି ଲୋକଙ୍କର ଗହକିକେ ଦେଖିକରି ଇ ଯେନ୍ ସମଲେଇ ପ୍ରକଳ୍ପର ଯେତେବେଳେ ପରିକଳ୍ପନା କରାଯାଇଥିଲା, ଏତ୍କି ଜଲ୍ଦି କାମ ସରବା ବୋଲିକରି ହୁଏତ କେବେ କିଏ ଭାବି ନାଇଥିବେ। ଆଜି ଯେତେବେଳେ ସେଟା ସାକାର ହେଇଛେ, ଦେଖବାର୍କେ ମିଲୁଛେ ଯେ ସମସ୍ତଙ୍କର ଭିତରେ ଗୋଟେ ଖୁସି, ସମସ୍ତେ ପହଞ୍ଚିଛନ୍ ମହାନଦୀ ଆଲତି ଦେଖବାର୍ ଲାଗି, ଯେନ୍ଟା ଥରେ ସପନରେ ଲୋକ ଭାବିଥିବେ ଯେ ଆମେ ବି କେବେ ଆମର ପାଖେ ଏନ୍ତା ଗୋଟେ ସୁନ୍ଦର ଦୃଶ୍ୟ ଦେଖମୁ, ଏତ୍କି ଗୋଟେ ଭବ୍ୟ ଦୃଶ୍ୟ ଦେଖମୁ, ଏତ୍କି ଗୋଟେ ଦିବ୍ୟ ଦୃଶ୍ୟ ଦେଖମୁ, ଏନ୍ତା ଗୋଟେ ଦିବ୍ୟ ଅନୁଭବ ପାଇମୁ। ସେ ଦୃଶ୍ୟ ଯେତେବେଳେ ଆଜି ନିଜର ଆଁଖ ସାମ୍ନାରେ ଦେଖୁଛନ୍, ଲୋକମାନେ ସମସ୍ତେ ଏକାକାର ହେଇଛନ୍ ମହାନଦୀ ଆଲତି ଘାଟ ପାଖେ ଠିଆ ହେଇକରି ଆଲତି ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ଚିତ୍ର। ଭକ୍ତି ଆର୍ ଶ୍ରଦ୍ଧା ହଉଛେ ସମଲେଇ ପ୍ରକଳ୍ପର ମୂଳ ଉପାଦାନ ଆର୍ ଆଧାର, ଯାହାର ବିଶ୍ୱସ୍ତରୀୟ ପ୍ରକଳ୍ପ ହିସାବେ ପ୍ରତିଷ୍ଠା ପାଇଛେ ମା ସମଲେଇଙ୍କର ଇ ଭବ୍ୟ ମନ୍ଦିର। ଆଜି ତାର ଶୁଭ ଲୋକାର୍ପଣ ହେଇଛେ। ସକାଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ, ଇ ଭବ୍ୟ ଉତ୍ସବନେ ସାମିଲ ହେଇକରି ମାଙ୍କର ମନ୍ଦିରର ଭବ୍ୟ ରୂପାନ୍ତରଣର ଝଲକ ଦେଖିଥିଲେ। ତାର ସାଙ୍ଗେ ସମସ୍ତଙ୍କର ଲାଗି ଲୋକାର୍ପଣ କରିଥିଲେ, ସମସ୍ତଙ୍କର ଉଦ୍ଦେଶ୍ୟନେ ଲୋକାର୍ପଣ କରିଥିଲେ। କେନେ ନା କେନେ ଯେନ୍ ସବୁ ଅସୁବିଧା ଭିତରେ ଇ ପ୍ରକଳ୍ପ ଆଗକେ ବଢ଼ିଥିଲା, ମା ସମଲେଇଙ୍କର ମହିମା ଏନ୍ତା, ମା ସମଲେଇଙ୍କର କୃପା ଏନ୍ତା, ତାଙ୍କର ଆଶୀର୍ବାଦ ଥିଲା, ହେଥିର୍ଲାଗି ଇ ପ୍ରକଳ୍ପ ଠିକ୍ ସମୟ ଭିତରେ କାମ ସରିକରି ଆଜି ଲୋକମାନେ ଆସୁଛନ୍ ମାଙ୍କର ଦର୍ଶନ କରବାର୍ ଲାଗି, ମାଙ୍କର ମନ୍ଦିର କେତେ ସୁନ୍ଦର ହେଇଛେ ଦେଖବାର୍ ଲାଗି। ମାଙ୍କର ସେ ଯେନ୍ ସୁନ୍ଦର ମୁହଁ, ଯାର ଆଭା ସମସ୍ତଙ୍କୁ ଆକର୍ଷିତ କରିଥିସି, ବିମୋହିତ କରିଥିସି, ଯେତେବେଳେ ଆଜି ସମସ୍ତେ ପହଞ୍ଚୁଛନ୍ ସେ ଜାଗାକେ, ସେମାନେ ଦେଖିପାରୁଛନ୍ ଯେ ଯେନ୍ଟା ସେମାନେ ଥରେ ଗୋଟେ ସମୟରେ ଚିନ୍ତା କରିଥିଲେ, ସେଟା ଆଜି ସତ୍ ହେଇଛେ। ତାଙ୍କର ଆରାଧନାନେ ଏକାକାର ହେଇଛନ୍ ସମସ୍ତେ, ବଡ଼ ନୁ ସାନ, ଛୋଟ ନୁ ବଡ଼, ସମସ୍ତେ ଯେତେବେଳେ ଆଜି ସାମିଲ ହେଇଛନ୍, ତାଙ୍କର ଆରାଧନା କରୁଛନ୍, ତାଙ୍କର ଭାବ ଭକ୍ତି। ମା ସମଲେଇ ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକତାର ପ୍ରତୀକ, ସାଂସ୍କୃତିକ ପ୍ରତୀକ, ପଶ୍ଚିମ ଓଡ଼ିଶାର ପରିଚୟ, ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ସେ ଆରାଧ୍ୟା, ପରମ ଆରାଧ୍ୟା ଦେବୀ ମା ସମଲେଇଶ୍ବରୀ ଆର୍ ତାଙ୍କର ମନ୍ଦିର ଯେନ୍ ମହାନଦୀ ଘାଟ ପାଖେ ରହିଛେ, ମହାନଦୀ ଖଣି ରହିଛେ, ମହାନଦୀ ଆଲତି କେ ଯେତେବେଲେ ଆଲତି କରାଯାଉଛେ, ତାର ସାଙ୍ଗେ ସାଙ୍ଗେ ମା ସମଲେଇଶ୍ବରୀଙ୍କୁ ବି ଭକ୍ତି ନୈବେଦ୍ୟ ଅର୍ପଣ କରାଯାଉଛେ। ମହାନଦୀ ମା, ସମଲେଇ ବି ମା, ଦୁହି ମାଙ୍କୁ ଯେତେବେଲେ ଆଜି ସମର୍ପଣ କରାଯାଉଛେ, ତାଙ୍କର ଇ ଯେନ୍ ଚିତ୍ର, ସମସ୍ତେ ଖୁସି, ସମସ୍ତଙ୍କର ମନ ଭିତରେ ଗୋଟେ ଯେନ୍ ଉସତ ଉସ୍ନାକି ଦେଖବାର ବାଗିର ହେଇଛେ। ଇ ଚିତ୍ର ଆଇନ ଝଲସି ଯାଉଛେ। ବରଷ ବରଷର ଏଇ ଯେନ୍ ସପନ ସାକାର ହେଇଛେ। ମାଙ୍କର ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଭାବାବେଗକେ ସମ୍ମାନ ଦିଆଯାଇକରି ପୁରା ପଶ୍ଚିମ ଓଡ଼ିଶାର ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଠାନୁ ଯେତେବେଲେ ଆଜି ସମସ୍ତଙ୍କର ଦେଖୁଛନ୍ ଆପଣମାନେ, ସବୁଆଡ଼େ ଫଟକା ଫୁଟୁଛେ, ଗୋଟେ ଉତ୍ସବର ପରିବେଶ, ସମସ୍ତେ ଖୁସ, ସମସ୍ତଙ୍କର ମନ ଭିତରେ ସେ ଆନନ୍ଦର ଗୋଟେ ଉସ୍କତ ଉସ୍ନାକିର ପରିବେଶ ଦେଖବାର୍କେ ମିଲୁଛେ। ଚାରିଆଡ଼େ ଫଟକା ଫୁଟୁଛେ, ହଜାର ହଜାର ଲୋକ ଠିଆ ହେଇକିରି ସେ ଦୃଶ୍ୟକେ ଦେଖବାର୍ ଲାଗି ଚାହୁଁଛନ୍, କାରଣ ଇଟା ଏଇ ମାଟିର ଲାଗି ଐତିହାସିକ। ଇଟା ଆଜିର ଇ ଦିନଟା ସବୁଦିନ ସୁନାର ଅକ୍ଷର ନେ ଲେଖା ହେଇକିରି ରହିବା ସମ୍ବଲପୁରର ଇତିହାସ ନେ। ଯିଏ ବି ଆସିଛେ, ସମସ୍ତେ ଏଇ ଉତ୍ସବରେ ସାମିଲ ହେବାର୍ ଲାଗି ନ୍ୟୁତା ରହିଥିଲା ଆଉ ସମସ୍ତେ ଆଜି ଆସିକରି ସାମିଲ ହେଇଛନ୍, ନିଜର ଆଏକ୍ ଆଗାଡ଼େ ଦେଖୁଛନ୍। ମୁଁ ଏବେ ଅନୁରୋଧ କର୍ମି ଆଜ୍ଞା କୃଷ୍ଣକେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ, କାର୍ଯ୍ୟକ୍ରମକେ ଆଗକେ ନେବେ।
ବାଣ ଆଜି ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ବାଣର ପଟୁଆର ଆକାଶକୁ ଆଲୋକିତ କରୁଛି। ଆନନ୍ଦର ବର୍ଷା, ଇଏ ସତେ ଯେମିତି ଆନନ୍ଦର ଫଲ୍ଗୁ। ମହାନଦୀର ଆଳତି ନୁହେଁ ଯେ, ଆନନ୍ଦ ଏଭଳି ଅଭିଭୂତ କରିଛି ସମସ୍ତଙ୍କୁ, ଯାହାକୁ ଏକ ଉତ୍ସବର ମାନ୍ୟତା ଦିଆଯାଇଛି। ଏବଂ ଇଏ ପ୍ରକଳ୍ପର ଲୋକାର୍ପଣ ନୁହେଁ ଯେ, ଇଏ ପ୍ରକଳ୍ପ ସମସ୍ତଙ୍କ ହୃଦୟରେ ଉତ୍ସବକୁ ପ୍ରତିରୋପିତ କରିଛି। ସେଇ ଉତ୍ସବକୁ ଆମେ ଲକ୍ଷ୍ୟ କରୁଛେ। ଆକାଶରେ ବାଣର ପଟୁଆର ଏବଂ ତଳେ ଆଲୋକର ପଟୁଆର ଏବଂ ଶବ୍ଦରେ ମା ମହାନଦୀ ଏବଂ ସମଲେଶ୍ୱରୀଙ୍କର ଅର୍ଚ୍ଚନା, ଇଏ ସବୁକୁ ସମନ୍ୱିତ କଲେ ମହାର୍ଘ ଉତ୍ସବ, ଯାହାକୁ ଆମେ ବାକ୍ୟରେ ପ୍ରକାଶ କରିବା ସମ୍ଭବ ନୁହେଁ। ଆମେ ଶବ୍ଦର ଏଇ ଯେଉଁ ଦିବ୍ୟ ଶବ୍ଦର ଯେଉଁ ଭବ୍ୟ ଶକ୍ତି ଆପଣ ଲକ୍ଷ୍ୟ କରୁଛନ୍ତି, ସମସ୍ତଙ୍କୁ ପ୍ରକମ୍ପିତ କରୁଛି, ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଇଛି। କହିଲେ ତବ ଚେନ୍ମାତଃ ସ୍ରୋତସ୍ନାତଃ ତସ୍ୟ ସମନ୍ତାତ୍ ଶୋକୋ ୟାତଃ ଜୀବନ ପାବିନୀ ପରିହୃତ ପାପେ ଶୀକର ବିଦଳିତ ଜନ୍ମଜ ତାପେ। ହେ ମହାନଦୀ, ତୁମେ ହେଉଛ ସମସ୍ତଙ୍କର ଜୀବନ ପାବିନୀ, ପରିହୃତ ପାପେ, ସମସ୍ତଙ୍କର ଜୀବନ ପାବିନୀ, ସମସ୍ତଙ୍କୁ କଲ୍ୟାଣ କର। ହେ ମା, ତୁମର ଆଶିଷ ଭିକ୍ଷା କରୁଛୁ, ତୁମର କୃପା ଭିକ୍ଷା କରୁଛୁ ଏବଂ ସମ୍ପୃକ୍ତ ପୂଜକମାନେ, ସମ୍ପୃକ୍ତ ବ୍ରାହ୍ମଣମାନେ ସମସ୍ତଙ୍କର କଲ୍ୟାଣ କାମନା କରୁଛନ୍ତି। କହିଲେ ତବ ଚେନ୍ମାତଃ ସ୍ରୋତସ୍ନାତଃ ତସ୍ୟ ସମନ୍ତାତ୍ ଛୋକୋ ୟାତଃ ଜୀବନ ପାବିନୀ ପରିହୃତ ପାପେ ଶୀକର ବିଦଳିତ ଜନ୍ମଜ ତାପେ ମଧୁରସ ପୂର୍ଣ୍ଣେ ଜଗତି ବରଣ୍ୟେ ଜୀବ ଜନ୍ତୁ ଜନ ବୃନ୍ଦ ଶରଣ୍ୟେ ବହୁବର ତୀର୍ଥ ସ୍ଥଳ ପରିଭାତେ ସୁଖଦେ ଶୁଭଦେ ପୁଣ୍ୟ ବିଭାତେ ରୋଗଂ ଶୋକಂ ତାପಂ ପାପಂ ସମୟ ମହାନଦୀ କୁମତି କଳାପಂ ଉତ୍କଳ ଲକ୍ଷ୍ମୀ ତନୁରୁଚି ସାରେ ତ୍ୱମସି ଗତିର୍ଭବ ମମ ସଂସାରେ। ହେ ମା, ତୁମେ ହେଉଛ ସଂସାରରେ ମୋର ଏକମାତ୍ର ଗତି। ତ୍ୱମସି ଗତିର୍ଭବ ମମ ସଂସାରେ। ଏବଂ ସମସ୍ତଙ୍କର ଜୟ ହେଉ, କଲ୍ୟାଣ ହେଉ, ସମସ୍ତଙ୍କର ଆନନ୍ଦ କୁଶଳ ହେଉ। ଏକବାର ହରିବୋଲ କରିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ମା ମହାନଦୀ ଏବଂ ମା ସମଲେଶ୍ୱରୀ ଉଭୟଙ୍କର କୃପାକୁ ବର୍ଷା କରିବା ପାଇଁ ପ୍ରାର୍ଥନା କରୁଛନ୍ତି ପୂଜକଗଣ। ଆପଣ ଲକ୍ଷ୍ୟ କରନ୍ତୁ ଯେ ସବୁର ଶେଷରେ ହେଉଛି ଆଶୀର୍ବଚନ ଭିକ୍ଷା। ଆଉ ଆଜି ଇଏ ପ୍ରକଳ୍ପ ନୁହେଁ ଯେ ଇଏ ମାଙ୍କର ପ୍ରକୃତ କୃପାକୁ ଅନୁଭବ କରିବାର ଦିବସ। ତେଣୁ ସେଇ କୃପାକୁ ସମସ୍ତଙ୍କ ଉପରେ ମା ବର୍ଷୁଥାନ୍ତୁ, ମାଙ୍କର କରୁଣା ସମସ୍ତଙ୍କୁ ସେଇଭଳି ସମୃଦ୍ଧ କୁଶଳ କରୁଥାଉ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦର ବାତାବରଣ ଚିରଦିନ ଅକ୍ଷୁଣ୍ଣ ରହୁ ଏବଂ ମାଙ୍କର ଦିବ୍ୟ କୃପା ଦୃଷ୍ଟି ସମସ୍ତଙ୍କ ଜୀବନରେ ଶାନ୍ତିକି ପ୍ରତିଷ୍ଠା କରୁ। ଆମେ ଲକ୍ଷ୍ୟ କରୁଛେ ସେଇ ଯେଉଁ ଆଲୋକ, ସେଇ ଯେଉଁ ବାଣ ଏବଂ ଆମେ ମହାନଦୀଙ୍କର ଯେଉଁ ଦିବ୍ୟ ଆଳତ୍ରୀର ଦର୍ଶନ କଲେ, ଇଏ ସବୁକୁ ମିଶାଇଲେ ମାଙ୍କର କୃପାକୁ ଅନୁଭବ କରିବାର ବିଶେଷ ଅବସର ଆମକୁ ଆଜି ପ୍ରାପ୍ତ ହେଇଛି। ତେଣୁ ଆମେ ଆଜି ଏକାଧାରରେ ମାଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବା ଯେ ହେ ମା, ଆପଣଙ୍କର କରୁଣା ହିଁ ଏ ଜୀବନକୁ ପୁଷ୍କଳ କରିଛି, ଏ ପ୍ରକଳ୍ପକୁ ସାକାର କରିଛି, ତେଣୁ ଆପଣ ସର୍ବାଗ୍ରେ ବନ୍ଦନୀୟ। ଦ୍ୱିତୀୟରେ ଆମେ ମହାନଦୀଙ୍କୁ ପ୍ରାର୍ଥନା କରିବା ଯେ ହେ ମହାନଦୀ, ଆପଣଙ୍କର ଏ ଜଳ ଚଳଚଞ୍ଚଳ ହେଇ ଉତ୍କଳ ଭୂମିକି ଆହୁରି ଶସ୍ୟ ଶ୍ୟାମଳା କରୁ, ବନଭୂମିରେ ଶ୍ୟାମଳ ସାତବଳ କରୁ। ତେଣୁ ସେଇ ମହାନଦୀ ଆମର ପୂଜ୍ୟା, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛେ। କୃତଜ୍ଞତା ଜଣେଇବା ଆଜି ଏ ପ୍ରକଳ୍ପ ପାଇଁ ଯେଉଁମାନେ ଶ୍ରମ ଦେଇଛନ୍ତି, କୃତଜ୍ଞତା ଜଣେଇବା ଏ ପ୍ରକଳ୍ପ ପାଇଁ ଯେଉଁମାନେ ଭୂମି ତ୍ୟାଗ କରିଛନ୍ତି ଏବଂ କୃତଜ୍ଞତା ଜଣେଇବା ଏ ପ୍ରକଳ୍ପ ପାଇଁ ଯେଉଁମାନେ ଏ କାରୁକାର୍ଯ୍ୟକୁ ସିଦ୍ଧ ହସ୍ତରେ ଶିଳ୍ପ ନୈପୁଣ୍ୟକୁ ପ୍ରକାଶ କରି ଆଜି ଏକ ଭବ୍ୟ ରୂପାନ୍ତର କୁ ପ୍ରସ୍ତୁତ କରିଛନ୍ତି, ଯାହା ସମସ୍ତଙ୍କର ଆଖିକି ଆକର୍ଷିତ କରୁଛି, ସେଇମାନଙ୍କୁ, ସେଇ ଶିଳ୍ପୀମାନଙ୍କୁ ଆମେ କୃତଜ୍ଞତା ଜଣେଇବା ଏବଂ କୃତଜ୍ଞତା ଜଣେଇବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଦିଗ୍ଦର୍ଶନ, ଯାହାଙ୍କର ନେତୃତ୍ୱ, ଯାହାଙ୍କର ଦୂରଦର୍ଶୀ ଚିନ୍ତା ଏ ପ୍ରକଳ୍ପକୁ ରୂପ ଦେବା ପାଇଁ ସବୁଠାରୁ ଅଧିକ ପ୍ରେରଣା ଦେଇଛି ଏବଂ ତାଙ୍କର ଏ ପରିକଳ୍ପନାକୁ ସାକାର କରାଇବା ପଛରେ ଯେଉଁ ମହାନୁଭବଙ୍କର ଉଦ୍ୟମ, ପ୍ରାଣପାତ ଉଦ୍ୟମ ଏବଂ ପ୍ରତି ମୁହୂର୍ତ୍ତରେ ଏକୁ ତଦାରଖ କରି ଏକୁ ଶୃଙ୍ଖଳିତ ଭାବରେ ରେକର୍ଡ ସମୟରେ ସାରିବାର ଅଭିଯାନକୁ ସଫଳ କରେଇଥିବା ସେଇ ମହାନାୟକ ହେଉଛନ୍ତି ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ତେଣୁ ଇଏ ସମସ୍ତଙ୍କ ସହିତ ସଂସାରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ମାଙ୍କର କରୁଣା ବର୍ଷଣ ହେଉ, ମାଙ୍କ ପାଖରେ।